ବଡ଼ ଦୁଃଖର କଥା, ଆଜିକୁ ମାସେ ହେବ ଫିରିଙ୍ଗିଆର ବ୍ଲକର ଯେଉଁ 24ଟା ପଞ୍ଚାୟତ ରହିଛି, ତା ସହିତ ଖାସ କରିକି ଫିରିଙ୍ଗିଆ ପଞ୍ଚାୟତରେ ଯେଉଁ ବିଭିନ୍ନ ସମସ୍ୟା ରହିଛି, ସେ ସମସ୍ୟାକୁ ନେଇ ଏବଂ କୋଭିଡ଼ ସମୟରେ, କୋଭିଡ଼ର ମହାମାରୀ ସମୟରେ ସମଗ୍ର ବିଶ୍ୱ ଯେଉଁ ଥରହର ହେଉଥିଲା, ସେହି ସମୟରେ ଖାସ କରିକି ନବସାହି ରାସ୍ତାକୁ ଯେଉଁଭଳି ଭାବରେ ବିନା ପଲ୍ଲୀ ସଭାରେ, ବିନା ଗ୍ରାମ ସଭାରେ, ବିନା ଜିଓ ଟ୍ୟାଗିଂରେ, ବିନା ଏଷ୍ଟିମେଟ୍ରେ, ବିନା କାଗଜପତ୍ରରେ ଏବଂ କିସମ ନ ଚେଞ୍ଜ କରିକି ଗୋଟିଏ ଜାଗାକୁ ଏତେ ପଇସା ଦେଇ ଯେଉଁ ରାସ୍ତା ହେଇଛି, ତାର ବିରୁଦ୍ଧରେ ଖାସ କରିକି ଯେଉଁ ଫିରିଙ୍ଗିଆରେ ଯେଉଁ ମାର୍କେଟ କମ୍ପ୍ଲେକ୍ସ ରହିଛି, ଯେଉଁ ଭାଇମାନେ ଆଜିକୁ 40 ବର୍ଷ ହେବ ସେଇଠାରେ ରହି ଯେଉଁ ଜୀବନଯାପନ କରୁଥିଲେ, ନିଜର ପରିବାର ପ୍ରତିପୋଷଣ କରୁଥିଲେ, ସେମାନଙ୍କୁ ଘର ନ ଦିଆଯାଇ ଆଜି ଲକ୍ଷ ଲକ୍ଷ ଟଙ୍କାରେ ବ୍ଲକ ପ୍ରଶାସନ ଘର ବିକିଛି। ଆଉ ବଡ଼ ଦୁଃଖର କଥା ଭାଇ, ଏ ହେଉଛି ଆମର କେବିକେ ଏରିଆ, କେବିକେ ପଞ୍ଚାୟତ। ଜଣେ ଯଦି 17 ଦିନ ଜଗନ୍ନାଥ ମନ୍ଦିରରେ ପୂଜା କଲେ ତାକୁ ଯଦି ଗୋଟିଏ ମାର୍କେଟ କମ୍ପ୍ଲେକ୍ସ ଦିଆଯାଉଛି, ତାହେଲେ ଜଣେ 40 ବର୍ଷ ଧରି ଯେଉଁ ଜାଗାରେ ରହିକି ତାର ପରିବାର ପ୍ରତିପୋଷଣ କରୁଥିଲା, ତାକୁ ଘର ଦିଆଯାଉନାହିଁ। ଏମିତି ଅନେକ ସମସ୍ୟା ରହିଛି। 24 ତାରିଖ ଦିନ ଆମେ ମାସେ ହେବ କଲେକ୍ଟର ମହୋଦୟଙ୍କୁ ଦେଇଥିଲୁ, ସବ୍ କଲେକ୍ଟର ସାର୍ଙ୍କୁ ଦେଇଥିଲୁ, ତା ସହିତ ବିଡ଼ିଓ ସାର୍ଙ୍କୁ ଦେଇଥିଲୁ, ତହସିଲଦାର ମ୍ୟାଡ଼ାମକୁ ଦେଇଥିଲୁ, ସମସ୍ତ ପ୍ରଶାସନକୁ ଦେଇଥିଲୁ। ଫିରିଙ୍ଗିଆର ବ୍ଲକର ଯେଉଁ ବିଭିନ୍ନ ସମସ୍ୟାକୁ ନେଇ ଫିରିଙ୍ଗିଆ ବ୍ଲକ ପ୍ରଶାସନ ଯେଉଁଭଳି ଭାବରେ ମନମୁଖୀ ଶାସନ କରୁଛି, ଯେଉଁଭଳି ଭାବରେ ଏଠି ଦୁର୍ନୀତି କରୁଛି ବିଜେଡ଼ିର କିଛି ଲୋକମାନଙ୍କୁ ନେଇ ଏବଂ ବିଜେପିର ବିଜେଡ଼ିର ଏଠି ଯେଉଁ ଚାମଚାଗିରି କରୁଛି ବ୍ଲକ ପ୍ରଶାସନ, ସେ ବିରୁଦ୍ଧରେ ଆମେ ଦେଇଥିଲୁ। ହେଲେ ମଧ୍ୟ ଆମକୁ ପ୍ରଶାସନ ଶୁଣିନାହିଁ। ତେଣୁକରି ଆମେ 24 ତାରିଖ ଦିନ ଫିରିଙ୍ଗିଆ ବ୍ଲକ ବନ୍ଦ ଡାକରା ଦେଇଥିଲୁ। ଆମ ବିଜେପିର କିଛି ନେତା ଅଛନ୍ତି, ବିଜେଡ଼ି ବାଲାମାନଙ୍କ ସହିତ ମିଶି ଏବଂ ବ୍ଲକ ପ୍ରଶାସନ ସହିତ ମିଶି ଆମର ଏ କାର୍ଯ୍ୟକୁ ଭଣ୍ଡୁର କରିଛନ୍ତି। ହେଲେ ମଧ୍ୟ ଆମକୁ ଦୁଃଖ ନାହିଁ। ସତ୍ୟ ସଦାବେଳେ ପାଇଁ ସତ୍ୟ ଆଉ ମିଥ୍ୟା ସଦାବେଳେ ପାଇଁ ମିଥ୍ୟା। ଆଗାମୀ ଦିନରେ ଆମ ବିଜେପି ପରିବାରରେ ଏମିତି କିଛି ନାହିଁ, କୌଣସି ବୁଝାମଣା କ୍ଷେତ୍ରରୁ ଏମିତି ହେଇଛି। ଆଗାମୀ ଦିନରେ ଆମେ ସମସ୍ତେ ଏକଜୁଟ ହେବ ଏବଂ ଯେଉଁ ଦୁର୍ନୀତି ହେଇଛି, ସେ ଦୁର୍ନୀତିକୁ ଆମେ ସମସ୍ତେ ସଂଘର୍ଷର ସହିତ ସଂଗ୍ରାମ କରିବୁ ଏବଂ ଆମର ଷ୍ଟ୍ରାଇକ୍ ଆଗାମୀ ଦିନରେ ଯେମିତି ଭଲ ଭାବରେ ହେବ, ତାହା ବ୍ଲକ ପ୍ରଶାସନ ନିଶ୍ଚୟ ଦେଖିବ।
ମୁଁ ଆଜି ଗଣମାଧ୍ୟମକୁ ଜଣାଇବାକୁ ଚାହେଁ ଯେ ଆଜିକା ଡେଟ୍ରେ ଆମର ଷ୍ଟ୍ରାଇକ୍ ଥିଲା, କିନ୍ତୁ ବାତିଲ ହେଇଯାଇଛି। ବଡ଼ ଦୁଃଖର ବିଷୟ। ଜନସାଧାରଣଙ୍କୁ ଆମେ ନ୍ୟାୟ ପ୍ରଦାନ କରିବା ପାଇଁ ବହୁତ ଚେଷ୍ଟା କରିଥିଲୁ, କରିପାରିଲୁ ନାହିଁ। ଜନସାଧାରଣ ଯେଉଁ ଆଜି ହାରାସ ହେଇଛନ୍ତି, ସେଥିପାଇଁ ମୁଁ ଦୁଃଖିତ, ମୋତେ ଭାରି କଷ୍ଟ ଲାଗୁଛି। କାରଣ ଆମେ ବ୍ଲକ ପ୍ରଶାସନ, କଲେକ୍ଟର, ସବ୍ କଲେକ୍ଟର ସମସ୍ତଙ୍କୁ ଅତୀତରେ 10 ଦଫା ଦାବି ପ୍ରଦାନ କରିଥିଲୁ। ଆଜିକୁ ଦେଢ଼ ମାସ ବିତିଗଲେ ମଧ୍ୟ ସେମାନେ ଆମର କୌଣସି କଥା ବୁଝିନାହାନ୍ତି। ତେଣୁକରି ଆମେ ଆଜି ଆନ୍ଦୋଳନ ଜାରି ରଖିଥିଲୁ, ହେଇପାରିଲା ନାହିଁ, ଦୁଃଖ ଲାଗୁଛି। ଆଜିକୁ ତଳପଡ଼ାକୁ ରାସ୍ତା ନାହିଁ, ଖଜୁରୀପଡ଼ାକୁ ରାସ୍ତା ନାହିଁ, ମୁଖ୍ୟ ରାସ୍ତାରୁ ବିଭିନ୍ନ ଗ୍ରାମାଞ୍ଚଳକୁ କେଉଁ ଜାଗାକୁ ବି ରାସ୍ତା ନାହିଁ। ମା ଭଉଣୀମାନେ ଏକ ଯିବା ପାଇଁ ଗୋଟେ ପରିସ୍ରାଗାର ନାହିଁ, ପାଣିର ସୁବିଧା ନାହିଁ। ଆପଣମାନେ ଚିନ୍ତା କରନ୍ତୁ, ସରକାରୀ ପ୍ଲଟ୍ରେ ନବସାହିକୁ ରାସ୍ତା ହେଇଛି ସରକାରୀ ଫଣ୍ଡସରେ, NRGS funds ନାମରେ। କିନ୍ତୁ ଦୁଃଖର ବିଷୟ, କରୋନା ଟାଇମ୍ରେ ଆମ ପ୍ରଧାନମନ୍ତ୍ରୀ ମାଗଣାରେ ଚାଉଳ ବାଣ୍ଟିଲା ବେଳକୁ କିନ୍ତୁ ବିଜେଡ଼ି ସରକାର, ବ୍ଲକ ପ୍ରଶାସନିକ କରୋନା ଟାଇମ୍ରେ ମାଗଣା ରାସ୍ତା ବାଣ୍ଟୁଛନ୍ତି। ଏଇଟା ଅତ୍ୟନ୍ତ ଦୁଃଖର ବିଷୟ। ମାର୍କେଟ କମ୍ପ୍ଲେକ୍ସ ଜାଲିଆତି ହେଇଛି। ମାର୍କେଟ କମ୍ପ୍ଲେକ୍ସ ଗୁଡ଼ାକୁ ଧନୀ ଲୋକମାନଙ୍କୁ ଲାଞ୍ଚ ନେଇ ମାଗଣା ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରିଛନ୍ତି। ଭଡ଼ା ସେ ଠିକ୍ ସେ ଦେଉନାହାନ୍ତି। ତେଣୁକରି ଏଇଟା ଠିକ୍ ଜାରି ରହିବ। ଆଗାମୀ ଆନ୍ଦୋଳନ ଭବିଷ୍ୟତରେ ବଡ଼ ରୂପରେ ଜାରି ରହିବ। ତେଣୁକରି ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଗୋଟେ ଲୋକ ଯଦି 18 ଦିନ ଜଗନ୍ନାଥ ମନ୍ଦିରରେ ପୂଜା କଲା, ସେ ଲୋକ ଯଦି ମାର୍କେଟ କମ୍ପ୍ଲେକ୍ସ ଗୋଟେ ପାଇଲା, ଯିଏ 40 ବର୍ଷ ରଥ ସେବା କରୁଛି ସିଏ କାହିଁକି ପାଇପାରୁନାହିଁ? ଆଉ ଏମିତି ନବଗଣ ଗୋଟେ ସ୍ୱାଧୀନତା ସଂଗ୍ରାମୀ, ଗୋଟେ ସମାଜସେବୀ, କ'ଣ ଏଠି MLA ହେଇଥିଲା, ସରପଞ୍ଚ ହେଇଥିଲା, ଚେୟାରମ୍ୟାନ୍ ହେଇଥିଲା, ସେ ଗୋଟେ କୋଟିପତି, ସରକାରୀ ଚାକିରିଆ, କାହିଁକି ତାକୁ ଏତେ ବଡ଼ ସରକାର ସୁବିଧା ଦିଆଗଲା? ଆଉ ଗୋଟେ କଥା କହିବାକୁ ମୁଁ ଚାହୁଁଛି ଶେଷକୁ ଯେ ଆମର ଯେଉଁ ଭଣ୍ଡୁର ହେଇଛି, ବ୍ଲକ ପ୍ରଶାସନିକର କୂଟ ଚକ୍ରାନ୍ତ, ବିଜେଡ଼ିର କୂଟ ଚକ୍ରାନ୍ତ, ଲକ୍ଷ ଲକ୍ଷ ଟଙ୍କା ବିନିଯୋଗ ହେଇଛି। ଆମର ବିଜେପି ଦଳର କିଛି ଭାଇମାନେ ବୁଝିପାରିନାହାନ୍ତି, ସେମାନଙ୍କ ପାଖରେ ବିକ୍ରି ହେଇଛନ୍ତି ଆଉ ଏ ଭଣ୍ଡୁର ଏଇ ଆମର ବନ୍ଦ ପାଳନକୁ ଭଣ୍ଡୁର କରିଛନ୍ତି। ଆଉ ମୁଁ ଆଗାମୀ ଦିନକୁ ସୂଚେଇ ଦେଉଛି, ଆମର ପ୍ରିୟ।
ରାଜ୍ୟ ସଭାପତି ମନମୋହନ ସାମଲ ନୂଆରେ ସିଏ ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି। ପୁଣି ନୂଆ କମିଟି ତିଆରି ହେବ। ଏଇ ଯେଉଁମାନେ ଦଳରେ ଥାଇକି ଦଳର ବଦନାମ କରୁଛନ୍ତି, ଭାରତୀୟ ଜନତା ପାର୍ଟିର ବଦନାମ କରୁଛନ୍ତି, ସେମାନଙ୍କୁ ସବୁ ବିତାଡ଼ିତ କରାଯିବ, ନୂଆ ନେତୃତ୍ୱ ନେବୁ। ଆଉ ଏତିକି କହି ମୁଁ ବିଶେଷ କରି ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଏ ଦୁଃଖର ବିଷୟ ଜନସାଧାରଣଙ୍କୁ, ଗଣମାଧ୍ୟମକୁ ଆମେ କେମିତି ସୁଚାରୁ ରୂପେ ନ୍ୟାୟ ପ୍ରଦାନ କରିବୁ, ଏଇଟା ଆପଣମାନଙ୍କୁ ମୁଁ ଅନୁରୋଧ, ଠିକ୍ ସେ ପ୍ରଚାର ପ୍ରସାର କରିବେ ବୋଲି ମୋର ଆଶା।